ଆସୁଛି କି ଆଷ୍ଟ୍ରଏଡ୍? ପୃଥିବୀ ଉପରେ ଗ୍ରହାଣୁରୁ କ'ଣ ରହିବ ପ୍ରଭାବ? The Asteroid Terrestrial Impact Last Warning System ବା ଆଟଲାସ୍ ଦ୍ୱାରା ପୃଥିବୀ ନିକଟରେ ଥିବା ଆଷ୍ଟ୍ରଏଡ୍କୁ ଠାବ କରାଯାଇପାରିବ। ବିପଦଜନକ ଆଷ୍ଟ୍ରଏଡ୍ରୁ ସୁରକ୍ଷା ପାଇଁ ପ୍ରଥମ ଥର ଲାଗି ଆଲର୍ଟ ବ୍ୟବସ୍ଥା କାର୍ଯ୍ୟକ୍ଷମ ହୋଇଛି। ଗତବର୍ଷ ଡିସେମ୍ବର 27ରେ ଚିଲିରେ ଥିବା ନାସାର ଆଟଲାସ୍ ଟେଲିସ୍କୋପ୍ ମାଧ୍ୟମରେ 2024 YR4 ନାମକ ଏକ ଆଷ୍ଟ୍ରଏଡ୍ ଆବିଷ୍କୃତ ହୋଇଥିଲା। ଏହି ଆଷ୍ଟ୍ରଏଡ୍ର ଆକାର 130ରୁ 300 ଫୁଟ ମଧ୍ୟରେ। ପ୍ରାରମ୍ଭିକ ଭାବେ 2032 ଡିସେମ୍ବର 22ରେ ପୃଥିବୀ ସହିତ ଏହାର ଧକ୍କା ହେବାର 1.2% ଆଶଙ୍କା ଥିଲା। ଏହାକୁ ନେଇ ଅନ୍ତର୍ଜାତୀୟ ଆଷ୍ଟ୍ରଏଡ୍ ୱାର୍ଣ୍ଣିଂ ନେଟୱାର୍କ ବା IAWNକୁ ଆଲର୍ଟ ଜାରି ହୋଇଥିଲା। ତେବେ ଆସନ୍ତୁ ଜାଣିବା କ'ଣ ଆଟଲାସ୍ ସିଷ୍ଟମ। ଏହା ହେଉଛି ହାୱାଇ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଓ ନାସା ଦ୍ୱାରା ଅନୁଦାନ ପ୍ରାପ୍ତ ଏକ ରୋବୋଟିକ୍ ଟେଲିସ୍କୋପ୍ ବ୍ୟବସ୍ଥା। ଏହା ହାୱାଇ, ଚିଲି, ସ୍ପେନ୍ ଓ ଦକ୍ଷିଣ ଆଫ୍ରିକାରେ ଥିବା ଚାରୋଟି ଟେଲିସ୍କୋପ୍ ନେଟୱାର୍କ ଜରିଆରେ ପୁରା ଆକାଶକୁ ରାତିରେ ସ୍କାନ୍ କରେ, ଯାହାଦ୍ୱାରା ଆକାଶରେ ଆଷ୍ଟ୍ରଏଡ୍ଙ୍କ ଗତିବିଧିକୁ ଠାବ କରାଯାଇପାରେ। ଆଟଲାସ୍ ଏକ 45 ମିନିଟ୍ର ଆଷ୍ଟ୍ରଏଡ୍ ପାଇଁ ଏକ ସପ୍ତାହ ଏବଂ 137 ମିଟର ଆଷ୍ଟ୍ରଏଡ୍ ପାଇଁ 3 ସପ୍ତାହର ୱାର୍ଣ୍ଣିଂ ଦେଇଥାଏ। ନାସାର ଏହି ସ୍ୱୟଂଚାଳିତ ସଫ୍ଟୱେୟାର ଆଷ୍ଟ୍ରଏଡ୍ର ଭବିଷ୍ୟତ କକ୍ଷପଥ ଗଣନା କରେ ଏବଂ ଆଗାମୀ 100 ବର୍ଷ ମଧ୍ୟରେ ସଂଘର୍ଷର ସମ୍ଭାବନା ନିର୍ଣ୍ଣୟ କରିଥାଏ। ନିକଟ ପୃଥିବୀ ବସ୍ତୁ ସମନ୍ୱୟ କେନ୍ଦ୍ର ବା NEOCC, ଏହା ଇଟାଲୀର ଫ୍ରାସ୍କାଟିରେ ଥିବା ୟୁରୋପୀୟ ମହାକାଶ ସଂସ୍ଥା ESAର କେନ୍ଦ୍ର। ବିଶ୍ୱବ୍ୟାପୀ ଟେଲିସ୍କୋପ୍ ଓ ରାଡାର ସିଷ୍ଟମକୁ ଏହା ଆକାଶରେ ଗ୍ରହାଣୁ ଓ ଧୂମକେତୁଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରେ। ଏଥିସହ ସମ୍ଭାବ୍ୟ ବିପଦପୂର୍ଣ୍ଣ ଗ୍ରହାଣୁମାନଙ୍କୁ ନିରୀକ୍ଷଣ କରିଥାଏ। ନାସାର ଡାର୍ଟ ମିଶନ 2022ରେ Double Asteroid Redirection Test DART spacecraft Dimorphos ଆଷ୍ଟ୍ରଏଡ୍ରେ ସଫଳତାର ସହ ଧକ୍କା ଦେଇ ଏହାର କକ୍ଷପଥ ପରିବର୍ତ୍ତନ କରିଥିଲା, ଯାହାର ଭବିଷ୍ୟତରେ ଗ୍ରହାଣୁର ବିଚ୍ୟୁତି ପାଇଁ ପ୍ରମାଣିତ କୌଶଳ ପ୍ରଦର୍ଶନ କରିଥିଲା। ESAର ହେରା ମିଶନ 2024 ଅକ୍ଟୋବରରେ ଲଞ୍ଚ ହୋଇଥିବା ଏହି ମିଶନ ଡାର୍ଟ ଧକ୍କାର ପରିଣାମ ଅଧ୍ୟୟନ କରିବ ଏବଂ ଆଷ୍ଟ୍ରଏଡ୍ ବିଚ୍ୟୁତି କୌଶଳକୁ ନିର୍ଭରଯୋଗ୍ୟ କରିବ। ଫ୍ଲାଇଆଇ ଟେଲିସ୍କୋପ୍ ESA ଏକ ନୂତନ ଟେଲିସ୍କୋପ୍ ନେଟୱାର୍କ ବିକାଶ କରୁଛି, ଯାହା ପ୍ରତି 48 ଘଣ୍ଟାରେ ସମ୍ପୂର୍ଣ୍ଣ ଆକାଶକୁ ସ୍କାନ୍ କରି ସମ୍ଭାବ୍ୟ ବିପଜ୍ଜନକ ଗ୍ରହାଣୁମାନଙ୍କୁ ସ୍କାନ୍ କରିବ। 2024 YR4 ପାଇଁ ପ୍ରଥମ ସତର୍କୀକରଣ ବ୍ୟବସ୍ଥାର ସଫଳ ସକ୍ରିୟତା ଦେଖାଇଛି ଯେ ପୃଥିବୀର ପ୍ରତିରୋଧ ବ୍ୟବସ୍ଥା କାର୍ଯ୍ୟକ୍ଷମ। ଏହା ବିଶ୍ୱବ୍ୟାପୀ ସହଯୋଗିତା ଏବଂ ଉନ୍ନତ ପ୍ରଯୁକ୍ତି ମାଧ୍ୟମରେ ଆଷ୍ଟ୍ରଏଡ୍ ବିପଦରୁ ପୃଥିବୀକୁ ରକ୍ଷା କରିବାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଯଦିଓ 2024 YR4 ବର୍ତ୍ତମାନ କୌଣସି ଗୁରୁତର ବିପଦ ସୃଷ୍ଟି କରୁନାହିଁ, ଏହି ଘଟଣା ଭବିଷ୍ୟତ ପାଇଁ ଅଧିକ ପର୍ଯ୍ୟବେକ୍ଷଣ ଓ ପ୍ରସ୍ତୁତିର ଆବଶ୍ୟକତାକୁ ଜୋର ଦେଇଛି। Bureau report, Kalinga TV.